ନମସ୍କାର, ମୁଁ ଆପଣମାନଙ୍କୁ କୁମୁ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବି, ଯେଉଁଥିରେ କି ଆମେ ଗଡ଼ିଆରୁ ମାଛ ଧରୁଛେ, ଶାଗ ଖରଡ଼ୁଛେ, ଆଉ ଗୋଟେ ପତୁଆ କରୁଛେ, ଆଉ ତାପରେ ପଖାଳ ଖାଉଛେ। ତ ଇଏ ଗୋଟେ ସକାଳର ପଖାଳ ଖିଆର ଗୋଟେ ଦୃଶ୍ୟ। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆଜି ମୋ ଦିଦି ଘରେ ଗଡ଼ିଆରେ କେମିତି ମାଛ ଧରା ହେଉଛି, ତାପରେ କେମିତି କ'ଣ କରି ଖାଉଛେ ଦେଖେଇବି। ଦେଖନ୍ତୁ, ଭାଇ ମାଛ ଧରୁଛନ୍ତି।
ନା, ଆଉ ଗୋଟେ ଧରିନେବ, ଏତେ ଘୁରତେ ନାହିଁ। ମୁଁ ସେଇଥିରୁ ପକେଇଛି।
ଅଛନ୍ତି କି ଅଛନ୍ତି, ଆମେ ଜାଣିଛନ୍ତି।
ନାଇଁ, ପଳେଇଲାଣି।
ବାହାରି ବଡ଼ଟା ବାହାରିଗଲା, କିନ୍ତୁ ଅଛନ୍ତି ମାଛ।
ଅଛନ୍ତି।
ଜଣା ପଡୁଛି।
ହୁଁ, ଅଛନ୍ତି।
ହଁ, ପଡ଼ିଛି, ପଡ଼ିଛି, ପଡ଼ିଛି।
ତାକୁ ଛାଡ଼ ନା, ସେ ପଡ଼ିବ ବାବା, ମୋ ବାପା।
ଧରେ ଟିକେ, ଖାଲି ତାକୁ ଧରିକି।
ତାକୁ ଏମିତି ଆକୁ ଧରିବାନି।
କରି ତ ଟିକେ ଗେଲ କରିବା।
ତାକୁ ଧରିବାନି।
ହଁ, ତ ଧର ଧର।
ହଁ, ଛାଡ଼ ତାକୁ।
ଗେଲ କରି ଛାଡ଼ିବି ତାକୁ।
ଭାଇ, ଖାଇଦେବେ ଯଦି ପଳେଇବ।
ନା, ସେ ଯାଉ ବରଂ।
ନା ନା ନା, ଭାଇ ଖାଇଦେବ। ପୁପୁନ, ପୁପୁନ, ଦେଖା ଦେଖ, ପୁପୁନ ଟିକେ ଦେଖା ଟିକେ।
ଦାନ୍ତଟା ବୁଝ।
ସେ ଭେଣ୍ଡି ହେଇଗଲା।
ତାର ଏତେ ମୋଟା ହେଇଛି ଫଟୋ, ତ ଏଡ଼ି ମୋଟା ଫଟୋ।
ତାଟା ଫଟୋ ଉଠେଇ ତାଟା ହେଇଛି ଡିକି। ହଁ, ତାଠୁ ଟିକେ ଛୋଟ।
ଟିକେ ସ୍ଲାଇଡ୍, ମାତ୍ର ସ୍ଲାଇଡ୍, ମାନେ ତାର ସାଇଜ।
ପରଟା ରଖିବ ନା?
ହୁଁ ହୁଁ ଟିକେ ଖା, ଟିକେ ଖାଲି କାଟିବୁ, ତାପରେ ସବୁ କାଟିବୁ ଟିକେ।
ବେଲର ପାଣି।
ସରୁ ସରୁ ପିସ୍।
ତା କାଟିବାଟାକୁ ରଖିବୁ ନା କିଛି ସବୁ?
ବ୍ଲଡ଼ ଗୁଡ଼ା ପୁରା ପକାନ୍ତି। ପକେଇଦେବେ ନା?
ହଁ, ପକା କିସ।
ବେ ରହ ଟିକେ, ମୁଁ ଟିକେ।
ବ୍ଲଡଟା ଗୋଟା ହବ।
ସେଟା
ବଢ଼ିଆ ମାଛ ଜଣା ପଡ଼ିବ ପୁରା।
ବାରିଆ ଲୋକ ଖାଇବ ନା, ତମେ ତ ଖାଇବ, ଆଉ କିଏ ଖାଇବ ନା?
ଆମେ ଖାଇବା, ଆମେ ଚାରିଜଣ ତ ଖାଇବା।
ଏଟା ଧୋଇମିନି, ଆଉ ଧୁଆ ହେଇଛି।
ନା, ଧୋଇନି।
ଏବେ ତ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମାଛ ଭଜା ହେଉଛି। ମାଛ ଭଜା ପରେ ତ ଆମେ ଶାଗ ଖରଡ଼ିବା। ତ ଏଥିପାଇଁ ଆମେ କଳମ ଶାଗ, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କଲର୍ କଳମ ଶାଗ ହେଇଛି। କଳମ ମଦରଙ୍ଗା ଶାଗ ବି ଅଛି।
ପାଣି ଢେର ଏପଟେ, ପାଣି ଢେର।
ଦେଖନ୍ତୁ କେତେ ସୁନ୍ଦର ମଦରଙ୍ଗା ଶାଗ। ତ ଏବେ ଆମେ ଶାଗକୁ କାଟି ଧୋଇ ତାକୁ ନେଇଯିବା, ଛଣା ବେଲାରେ ନେଇଯିବା, ନେଇକି ତାପରେ ଶାଗ ଖରଡ଼ିବା।
ଏବେ ଆମର ଶାଗ ସିଝିଗଲାଣି, ତ ତାକୁ ଆମେ ଲଙ୍କା ରସୁଣ ଦେଇ ଛୁଙ୍କିଦେବା। ଛୁଙ୍କି ସାରିଲା ପରେ ଆମେ ଆଉ ଗୋଟେ ପତୁଆ ବନେଇବା। ଦେଖନ୍ତୁ, ଏବେ ଆମର କଳମ ଶାଗ ଭଜା ହେଇଯାଇଛି। ତାପରେ ପତୁଆ ପାଇଁ ନରଡ଼ି ଡଙ୍କ ନେବା, ଲତା ଟାଇପ୍ର। ତ ୟାକୁ ଲୁଣିଆ ଶୁଖୁଆ ନହେଲେ ଏମିତି ଆଳୁ ସୋରିଷ ନହେଲେ ଚିନି ଦେଇକି ବନାଯାଏ। ତ ଆମେ ଆଳୁ ସୋରିଷ ଦେଇକି ଏହାକୁ ବନେଇବା। ଦେଖନ୍ତୁ, ମୁଁ କେମିତି ଏହାକୁ ବନାଉଛି। ପ୍ରଥମେ ଗରମ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ଆଳୁ ନେଇଛୁ ଆମକୁ ବନେଇବା ପାଇଁ, ଆଳୁ, ନରଡ଼ି ଡଙ୍କ। ତ ଆଳୁକୁ ପ୍ରଥମେ ତେଲରେ ଭାଜି ନେବା।
ପକେଇଦିଅ ଗୁଡ଼ା।
ନା, ପଛରେ ପକେଇବି। ତ ଏଥିରେ ଆଳୁ ପକାଇ ସାରିଲା ପରେ ହଳଦୀ, ଲୁଣ ଦେଇ ଆଳୁଟିକୁ ଭାଜି ନେବା। ଦେଖନ୍ତୁ, ଏହା ଭାଜି ହେଇଗଲା। ତ ଏହା ଭାଜି ହେଇଗଲା ପରେ ଟିକେ ଅଧିକ ଆଞ୍ଚ ଦେବା ଭାଜିବା ପାଇଁ। ତ ଭାଜି ହେଲା ପରେ ଏଥିରେ ଦେଖନ୍ତୁ, ଆମେ ନେଇଛେ ନରଡ଼ି, ତାକୁ ଧୋଇ କାଟି ନେଇଯାଇଛି। ଏପଟେ ସୋରିଷ, ଲଙ୍କା, ଜିରା, ରସୁଣ ଆଦିକୁ ପେଷ୍ଟ କରି ନେଇଛି। ତ ଏଇ ପେଷ୍ଟକୁ ନେବା। ଏବେ ଦେଖନ୍ତୁ, ଆମ ଆଳୁ ଭଜା ହେଇଗଲାଣି। ତ ଆଳୁ ଭଜା ହେଇସାରିଲା ପରେ ସେଇ ଆଳୁ ଭଜା ଉପରେ ଆମେ ଯେଉଁ ମସଲା ନେଇଛେ, ତ ସେ ମସଲାକୁ ପକାଇବା। ପକାଇ ତାକୁ ଭଲ ଭାବରେ ମିଶାଇବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ମସଲାଟା ଟେଷ୍ଟ ଆସିଯିବ। ତ ତାକୁ କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ଭଲ ଭାବରେ ସେଇଟା ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତ ଏବେ ଦେଖନ୍ତୁ, ସେ ଭଲ ଭାବରେ ହେଇଗଲାଣି। ତ ଦେହରେ ଆମେ ନରଡ଼ି ବର୍ତ୍ତମାନ ପକାଇ ସାରିଛେ। ପକାଇକି ତାକୁ ଗୋଳେଇ ଦେଇ କିଛି ସମୟ ପାଇଁ ଅଳ୍ପ ଆଞ୍ଚରେ ବସାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ମସଲା ସହିତ ଆଳୁ ମିଶିଗଲାଣି। ତ ଏବେ ଏଥିରେ ଆମେ ପାଣି ଦେବା। ପାଣି ଯେମିତି ଆଳୁଟା ଟିକେ ଭଲସେ ସିଝିବ, ଟିକେ ମିଶିଲା ଭଳିଆ ଦେଖିକି ପାଣିଟି ଦେବା। ବେଶୀ ଅଧିକ ପାଣି ଦେବାନି, ଯେତିକି ବାସ୍ ଦରକାର ମସଲା ଆଳୁ ସବୁ ମିଶିବା ପାଇଁ। ତ ପାଣି ଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକେ କମ୍ ହେଲା, ତ ସେଥିପାଇଁ ମୁଁ ଆଉ ଥରେ ପାଣି ଦେଲି। ତ ଆପଣମାନେ ଏକାଥରେ ପାଣି ଦେଇପାରିବେ, ଯେମିତିକି ଏକାଥରେ ହେଇଯିବ, ମାନେ ପାଣି ଥରକରେ ଢାଳି ହେବ। ଟିକେ ପାଣି ଉପରକୁ ରଖିକି ଦେବେ। ତାପରେ ଟିକେ ଗ୍ୟାସ୍ର ଆଞ୍ଚ ଟିକେ ଲୋ ହାଇରୁ ଲୋରୁ ହାଇ କରିବେ। ତାପରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ପାଣି ଆମର ମରିଗଲାଣି। ସୁନ୍ଦର ସେ ବଢ଼ିଆ ସେ ବନିଗଲାଣି ନରଡ଼ି ପତୁଆ। ଦେଖନ୍ତୁ, ଏହା ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଏଇଭଳି ଲୁଣିଆ ଶୁଖୁଆରେ ବି ବନେଇ ପାରିବା। ଲୁଣିଆ ଶୁଖୁଆ ନଦେଲେ ଖାଲି ଏମିତି ସୋରିଷ ମସଲାରେ ଚିନି ବି ଆଡ଼୍ କରିପାରିବା। ବହୁତ ଭଲ ଲାଗିବ ଏ ଜିନିଷଟି। ଆପଣମାନେ ଥରେ କରିକି ଖାଆନ୍ତୁ। ବଜାରରେ ନିଶ୍ଚୟ ଏହା ମିଳୁଥିବ, ପ୍ରାୟତଃ ଗାଁ ଗହଳିରେ ଏହା ମିଳେ। ତ ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ଆମର ବୋଉଙ୍କର ପ୍ରିୟ ପଖାଳ। ପଖାଳ ବାଢ଼ୁଛି। ପଖାଳ ବାଢ଼ି ସାରିଲା ପରେ ଆମେ ଖାଇବା। ଦେଖନ୍ତୁ।
ଆମର ପଖାଳ ହେଇଗଲାଣି, ବାଢ଼ା ସରିଲାଣି। ତାପରେ ମାଛ ଭଜା। ତ ମାଛ ଭଜା ଚାନ ସରିନଥିଲା ପୁରା, ତ ସେଥିପାଇଁ ଗୋଟେ ଗୋଟେ ପିସ୍ ମାଛ ଆଣିଛୁ। ତ ଶାଗ ଭଜା, ମାଛ ଭଜା, ପଖାଳ ଆଉ ନୀଳରଙ୍ଗ ପତୁଆ ବହୁତ ସୁନ୍ଦର ଲାଗିବ। ତ ଏବେ ଆମର ସବୁ ହେଇସାରିଛି, ଆମେ ଆଉ ଖାଇ ବି ସାରିଲୁଣି। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଥିପାଇଁ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଣ୍ଡ ସବୁଠୁ ବଡ଼ କଥା ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ।